ବିରାଟ କୋହଲି ଓ ରୋହିତ ଶର୍ମାଙ୍କୁ ସର୍ବସାଧାରଣରେ ଅପମାନ। ତେବେ ସୂଚନା ଅନୁସାରେ, ଭାରତ ଚମତ୍କାର ପ୍ରଦର୍ଶନ କରି ମାଞ୍ଚେଷ୍ଟର ଟେଷ୍ଟ ଡ୍ର କରିଥିଲା। କିନ୍ତୁ ଏହି ମ୍ୟାଚ୍ ପରେ ପୂର୍ବତନ କ୍ରିକେଟର ସଞ୍ଜୟ ମାଞ୍ଜରେକର ଏକ ବୟାନ ଦେଇଛନ୍ତି, ଯାହା ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କ ପ୍ରଶଂସକମାନଙ୍କୁ ଆଦୌ ପସନ୍ଦ ଆସୁନାହିଁ। ସଞ୍ଜୟ ମଞ୍ଜରେକର ଏପରି କିଛି କହିଛନ୍ତି, ଯାହା ଇଙ୍ଗିତରେ ବିରାଟ ଏବଂ ରୋହିତଙ୍କୁ ଅପମାନ କରିବା ପରି। ମାଞ୍ଜରେକର କହିଛନ୍ତି ଯେ ଟିମ୍ ଇଣ୍ଡିଆ ରୋହିତ ଶର୍ମା ଏବଂ ବିରାଟ କୋହଲିଙ୍କୁ ବରିଷ୍ଠ ଖେଳାଳି ଭାବରେ ହରାଇଛି, କିନ୍ତୁ ଦଳ ସେମାନଙ୍କ ଅବଦାନକୁ ହାତଛଡ଼ା କରିନାହିଁ। ଜିଓ ହଟଷ୍ଟାରର ଏକ ଆଲୋଚନାରେ ସଞ୍ଜୟ ମାଞ୍ଜରେକର କହିଛନ୍ତି, ଗତ ସିରିଜରେ ରୋହିତ ଶର୍ମା 10 ଆଭରେଜରେ ବ୍ୟାଟିଂ କରୁଥିଲେ। ବିରାଟ କୋହଲି ଗତ 5 ବର୍ଷରେ 30 ଆଭରେଜରେ ସ୍କୋର କରୁଥିଲେ। ଉଭୟଙ୍କ ସ୍ଥାନ ପୂରଣ କରିବା ସହଜ ନଥିଲା, କିନ୍ତୁ ଏହା ଏକ ବଡ଼ କ୍ଷତି ପରି ନଥିଲା। ଏହା ଦୁଇ ବରିଷ୍ଠ ଖେଳାଳିଙ୍କ କ୍ଷତି ଥିଲା, କିନ୍ତୁ ଏହା ସେମାନଙ୍କ ଅବଦାନର କ୍ଷତି ନଥିଲା, କାରଣ ସେମାନେ ଅଧିକ ଯୋଗଦାନ ଦେଉନଥିଲେ। ଏହି ବୟାନ ସହିତ ସଞ୍ଜୟ ମଞ୍ଜରେକର କୌଣସି ସ୍ଥାନରେ କହିବାକୁ ଚେଷ୍ଟା କରୁଛନ୍ତି ଯେ ବିରାଟ ଏବଂ ରୋହିତ ବଡ଼ ଯୋଗଦାନ ଦେଉନଥିଲେ, ତେଣୁ ଏହି ସିରିଜରେ ସେମାନଙ୍କ ଅନୁପସ୍ଥିତି ଟିମ୍ ଇଣ୍ଡିଆକୁ କ୍ଷତି ପହଞ୍ଚାଇ ନଥିଲା। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଟିମ୍ ଇଣ୍ଡିଆର ଚାରି ଜଣ ବ୍ୟାଟ୍ସମ୍ୟାନ୍ ରନ୍ ବର୍ଷା କରିଛନ୍ତି। ସର୍ବାଧିକ ରନ୍ ସ୍କୋରରଙ୍କ ତାଲିକାରେ ଶୀର୍ଷ ଚାରି ବ୍ୟାଟ୍ସମ୍ୟାନ୍ ଭାରତୀୟ। ଶୁଭମନ ଗିଲ୍ ସର୍ବାଧିକ ରନ୍ ଅର୍ଥାତ୍ 722 ରନ୍ କରିଛନ୍ତି। ଏହାପରେ କେଏଲ ରାହୁଲ 511 ରନ୍ ସହିତ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ରିଷଭ ପନ୍ତ 479 ରନ୍ କରିଛନ୍ତି। ରବୀନ୍ଦ୍ର ଜାଡେଜା ମଧ୍ୟ 113.50 ହାରରେ 454 ରନ୍ କରିଛନ୍ତି। ଟିମ୍ ଇଣ୍ଡିଆର ବ୍ୟାଟ୍ସମ୍ୟାନମାନଙ୍କୁ ଏହି ସଂଖ୍ୟା ସ୍ପଷ୍ଟ ଭାବରେ କହୁଛି ଯେ ଏହି ଦଳ ଏବେ ବିରାଟ ଓ ରୋହିତଙ୍କଠାରୁ ଆଗକୁ ବଢ଼ିଯାଇଛି ଏବଂ ସଞ୍ଜୟ ମାଞ୍ଜରେକର ଲାଇଭ୍ ଶୋରେ ଏହା କହୁଥିବା ଦେଖାଯାଉଥିଲା।